ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଗୁଡ଼୍ ଆଫ୍ଟରନୁନ୍। ମୁଁ ନମିତା welcome କରୁଛି ଆଜି ସକାଳ ଗୋଟେ ନୂଆ ଭିଡ଼ିଓଟି ନେଇକି। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣ ଜଲ୍ଦି ଜଲ୍ଦି ପାଇଯିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟି କିଛି ଖାସ୍ ଅଛି। ଆଜି ଆମର ଶ୍ୱଶୁରଙ୍କର ଆଜି 2 ବର୍ଷ ହେଇଗଲା ତାଙ୍କର ଏକ୍ସପାୟାର କରିବାର। ଆଜି ତାଙ୍କର ହେଉଛି ସେକେଣ୍ଡ ଆମର ଶ୍ରାଦ୍ଧ ବାର୍ଷିକ, ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ। ଆଜି ତାଙ୍କର ଆଜି ଶ୍ରାଦ୍ଧ। ଆଉ ଟିକେନାକୁ ଆମେ ଗାଁକୁ ଯାଇପାରିଲୁନି, ପ୍ରୋବ୍ଲେମ୍ ସକାଶେ ଗାଁକୁ ଟିକେ ଯାଇପାରିଲୁନି। ଆଉ ସେଥିପାଇଁ ଆମେ ଏଇଠି କରିଦେଇଛୁ ସବୁ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କରିଛି, ଆପଣଙ୍କ ପାଖରେ ମୁଁ ସେୟାର କରୁଛି। ଦେଖନ୍ତୁ, ଅଳ୍ପ ଅଳ୍ପ ସବୁ ହେଇଛି। ଦେଖନ୍ତୁ, ଆମର ଏଠି ଆଜି ସ୍ପେଶାଲ କ୍ଷୀରି ମୁଁ କରିଛି। ତାପରେ ଆମର ଭାତ ହେଇନି, ଭାତଟା ହେଇଯିବ ଏବେ। ଦେଖନ୍ତୁ, ଦେଖନ୍ତୁ, ଡାଲମା, ଆମର ଡାଲମା ହେଇଯାଉଛି। ତାପରେ ଝିଅମାନେ ଖାଇବେ ଆମର ଭେଣ୍ଡି ଭଜା। ତାପରେ ଆମର ସମସ୍ତଙ୍କ ପାଇଁ କାଙ୍କଡ଼ ଆଳୁ ଭଜା। ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା। ଆଉ ଏଇଠି ଭାତ ତ ବସିଛି, ଆପଣ ଦେଖୁଛନ୍ତି। ଭାତ ହେଇଗଲାଣି, ଭାତ ଖାଲି ଗଳା ହେବ, ଆଉ ସବୁ କାମ ସରିଗଲାଣି। ଏଇ ଦେଖନ୍ତୁ, ଏଇଟା କେଉଁ ପତ୍ର, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଏଇ ପତ୍ରଟା ଆମର ଭାତ ଅରୁଆ ଭାତରେ ପଡ଼େ ଆଉ କ୍ଷୀରିରେ ମଧ୍ୟ ପଡ଼େ। ଆଉ କିନ୍ତୁ ମୁଁ କ୍ଷୀରିରେ ପକେଇନି, ମୋର ଭାତରେ ଏଇଟା ପଡ଼ିବ। ଆଉ ଏଇଟା କେଉଁ ପତ୍ର, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଭାତରେ ପକେଇଲେ ଭାତର ସ୍ୱାଦ ଦ୍ୱିଗୁଣିତ ଦ୍ୱିଗୁଣ ହେଇଯିବ। ଏପରି ଭାତ ଏବେ ପଡ଼ିବନି, ଭାତଟା ଟିକେ ହେଇ ଆସିଲା ବେଳକୁ ଭାତରେ ପଡ଼ିବ। ଭାତ ଏବେ ଫୁଟୁଛି। ଚାଲନ୍ତୁ ଦେଖିବା ସେମାନେ ସମସ୍ତେ, ଆଉ ସମସ୍ତେ କ'ଣ କରୁଛନ୍ତି। ଏ ଦେଖନ୍ତୁ, ମୋ ଝିଅଟି କ'ଣ କରୁଛି ଟ୍ୟାପ୍ ପାଖରେ। ଏଠି କ'ଣ କରୁଛୁ? ନା ମା, ସେଟା ହାତ କଟିଯିବ। ଫୋପାଡ଼ିବୁ କି? ହାତ କଟିଯିବ ସେଥିରେ। ଏ ଦେଖନ୍ତୁ, ଆମର ଏଠି ସାନ ଭଉଣୀ ଏଠି ଆମର କେମିତି ସିଲେଇ କରୁଛି। ଆଉ ଆମର ଏଠି ମୋ ସାନ ଝିଅ, ତାକୁ ଟର୍ଚ୍ଚ ଦେଖେଇ ତାକୁ ଦେଖାଯାଉନି। ଦେଖନ୍ତୁ ସାନ, ଆରେ ହେ ଦେଖନ୍ତୁ, ସିଲେଇ ମାଷ୍ଟର ସିଲେଇ ଶିଖି ଯାଇଥିଲା, କିନ୍ତୁ ଶାଢ଼ୀର ଫଲ୍ ଲଗେଇ ପାରୁନି। ମୁଁ ତାକୁ କହିଲି ତଳଟା ଖାଲି ମେସିନ୍ ସିଲେଇ କରିବୁ, ସେ ଦୁଇଟାକ ମେସିନ୍ ସିଲେଇ କରିଦେଇଛି। ଏଇନେ ପୁଣି ଫିଟେଇବ ଡବଲ୍ କାମ ଏଇନେ। ଆମ ଦେଖନ୍ତୁ, ଆମ ଶାଶୁ, ମୋ ମଦର ଇନ୍ ଲ, ଆଉ ମଦର ଇନ୍ ଲ ଶୋଇଛନ୍ତି। ଦେଖନ୍ତୁ।
ଆଉ ଏଇଠି ମୁଁ ଟର୍ଚ ଦେଖଉଛି।
ନା ଦେଖ, ହାଏ କରିଦିଅ, ହାଏ କରିଦିଅ, ହାଏ। ଏ ଦେଖନ୍ତୁ, ଘର ଦ୍ୱାର କେମିତି ମୋର ଖେଳନା ସବୁ ପଡ଼ିଛି। ଦେଖନ୍ତୁ, ସବୁ ରୋଷେଇ ସବୁ
ଦିଆ ପକେଇଛି।
ଏ ପିଲା ସବୁ ଖେଳୁଛନ୍ତି।
ଏ ଖାଇବା ଫୋପାଡ଼ି ନା, ନହେଲେ ନ ଖାଇବେ ତ ମୁଁ ଖାଇଦେବି।
ଚାଉମିନଟା ଖାଇଦେଲା ଛୁଆ କଞ୍ଚା।
ଭଲ ଭୋକ ହଉଥାଉ। ସକାଳୁ ମାନେ ନିଜେ ନିଜେ ତାଙ୍କର ସବୁ ଚାଉମିନ ତିଆରି କରିକି ଆଜି, ମାନେ କଞ୍ଚା ଚାଉମିନ ଆଉ ପାଣିରେ ଭେଦେଇ ଦେଲେ, ତାକୁ ଯାହା ମସଲା ଗୁଣ୍ଡ ପକେଇ ଦେଇକି ତାକୁ ଖାଇ ଯାଇଛନ୍ତି। ମାନେ ପିଲାମାନଙ୍କୁ ଖାଇବାକୁ ପାଉନାହାନ୍ତି ତ। ମୁଁ ଟର୍ଚ ମାର୍ଚ ଭଲ ଶିଖି ଦେଇଛି, ଚେପା ହେଇଯିବ ଜାଣିଛ, ଗୋଟେ ଜାଗା ପକେଇବି।
ସେ ଆଗେ ଖାଇଲା, ଖାଇଲାନି, ବଡ଼ ଖାଇନି। ବଡ଼ଟା ଚାଖିଦେ।
ଦେଖନ୍ତୁ, ଆମର ଟାଇମ୍ ହେଲାଣି ମାନେ 12ଟା 50, ମାନେ 1 ବଜା 10 ମିନିଟ୍ ଅଛି। ଆଉ ରୋଷେଇ ସରିଗଲାଣି। ମୁଁ ଯାଉଛି ଏବେ ଶ୍ୱଶୁରଙ୍କ ପାଖରେ ଟିକେ ପାଣି ଛଡ଼େଇଦେବି, ତାପରେ ଛୁଆମାନେ ଖାଇବେ। ଦେଖନ୍ତୁ, ଭାତ ହେଇ ଆସିଲାଣି। ହୁଁ। ତୁ କାହିଁ? ଦେଖନ୍ତୁ, ପତ୍ରକୁ ମୁଁ ଭାଙ୍ଗିଦେଲି। ଏବେ ଦେଖନ୍ତୁ, ଭାତ ହେଇଗଲାଣି। ଭାତ ଏବେ ଗାଳିବାକୁ ନେବି। ଏବେ ଏଇଟାକୁ ଏବେ ପକେଇଦେଲି ଏଥିରେ। କେଉଁ ପତ୍ର, ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଭାବରେ କହିବେ। ଭୋକ ଲାଗିଲାଣି, ଭାତର ସ୍ମେଲଟା ପଳେଇ ଆସିଲାଣି ଅଲରେଡ଼ି। ଚାଲନ୍ତୁ, ମୁଁ ଭାତ ଏବେ ଗାଳି ଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେଉଛି। ଏ ଦେଖ, ଆମ ସବୁ ଟିକେ ଅରୁଆ ଭାତ ଖିଆ ହେଉଛି। ଆଉ ରୋଷେଇ ସରିଯାଇକି ଏତେ ଖିଆ ସବୁ।
ଅରୁଆ ଅନ୍ନ, ଡାଲମା, ଏଠି କ୍ଷୀରି ହେଇଛି, ସ୍ପେଶାଲ କ୍ଷୀରି। ଏଠି ଭାତ ବାଢ଼ ଅଛି। ଆରେ ଭେଣ୍ଡି ମୁଁ କ'ଣ ଇଏ କରିକି ଭେଣ୍ଡି।
ଅଲରେଡ଼ି ଆମର ଖାଇବା ସରିଗଲା। ଆଉ ଟିକେ ମିଷ୍ଟେକ୍ ହେଇଗଲା, ମାନେ ଟିକେ ଆଉ ଟିକେ ଆଗରୁ ହେଇଥାନ୍ତା ଭିଡ଼ିଓଟା। ଆଉ ଟିକେ ବଢ଼ା ବଢ଼ାରେ ଟିକେ ବ୍ୟସ୍ତ ରହିଗଲେ ଆମ ଦିଦି, ସେଥିପାଇଁ ସେ ଟିକେ କରିପାରିଲେନି। ଆଉ ସେ ଟିକେ ପଛରେ ମନେ ପଡ଼ିଲାଠୁ ପଡ଼ିଲା, କରିଦେଲୁ ଟିକେ। ଆଉ ବଟ୍ ଆମେ ଦୁଇ ଜଣ ତ ଖାଇନୁ ନା, ସେଥିପାଇଁ ଟିକେ ରହିଯାଉଛି ଏଠି। ମାନେ ଆମ୍ବ ଖାଇସାରିକି ଖାଲି ଥାଳି ଆଉ ମାନେ ଦୁଇ ତିନି ପିସ୍ ଅଛି, କହୁଛନ୍ତି ନିଅ ଖା।
ଆମ୍ବ ଖାଉନ।
ହେଲା।
ମିଠା ଅଛି।
ଏଠି ଭେଣ୍ଡି ଭଜା, କାଙ୍କଡ଼ ଆଳୁ ଭଜା, ଏଠି ଆମ ପାଇଁ କ୍ଷୀରି।
ଠାକୁର ଖାଉନି।
ପତଳି ପତଳାରେ ଆଜି ଖିଆ ହେଉଛି।
ଦେଖନ୍ତୁ, ଏଠି ଭାତ, ଡାଲମା, ଲଙ୍କା ଲଙ୍କା, ଲୁଣ, ଏଠି ଭଜା, କ୍ଷୀରି। ଏଠି ଆମ୍ବ ସବୁ ଖାଇସାରିଲେ, ଆମ ପାଇଁ ଏତିକି ରଖିଛନ୍ତି। ମୁଁ ଖାଇ ଭାତରେ ଆମ୍ବ ମୁଁ ଖାଇବିନି।
ଖାଉ।